ନମସ୍କାର, ମୋ ଚ୍ୟାନେଲ୍ RB food cart and ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଛୁଇଁ ଆଳୁର ଗୋଟେ ରେସିପି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏବେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ଏବେ ଅଳ୍ପ ପାଣି ଦେଇଦେଉଛି। ଏଠି ଦେଖନ୍ତୁ, ଆଳୁ ଆଉ ଛୁଇଁ, ପିଆଜ, କଞ୍ଚା ଲଙ୍କାକୁ କାଟିକି ରଖିଛି। ଏବେ ମୁଁ ପାଣି ଗରମ ହେବା ପରେ ସେଥିରେ ଟିକେ ଲୁଣ ଦେଇଦେଇଛି। ଏବେ ମୁଁ ସେଥିରେ ଛୁଇଁ ଆଳୁକୁ ଦେଇଦେବି ଟିକେ ସିଝେଇବା ପାଇଁ। ଆକୁ ଆମେ ବେଶୀ ସିଝେଇବାନି, ଟିକେ ସିଝେଇକି ବାହାର କରିବା। ଯେମିତି ଏବେ ମୁଁ ଆଳୁକୁ ଚୋପା ବାହାର କରିନି, ତା'ର ଚୋପାଟା ବାହାର କରିବି, ସେଥିପାଇଁ ଆଳୁ ଟିକେ ସିଝିଲେ ବି ହେବ। ଦେଖନ୍ତୁ, ଏଠି ଟିକେ ଅଳ୍ପ ଆଳୁ ଆଉ ଛୁଇଁ ସିଝି ଯାଇଛି। ଏବେ ମୁଁ ଆକୁ ଗୋଟେ ପାତ୍ରକୁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି ଆଉ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ ମୁଁ ଏବେ 2 ଚାମଚ ତେଲ ଦେଇଦେବି। ତେଲ ଆମର ଗରମ ହେବା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ଦେଇଦେବି ଆଉ ହାଫ୍ ଚାମଚ ସୋରିଷ ଦେଇଦେବି। ଜିରା ଆଉ ସୋରିଷ ଆମର ଟିକେ ଫୁଟିବା ପରେ ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଏବେ ମୁଁ ସେଥିରେ ପିଆଜକୁ ଦେଇଦେଉଛି। ପିଆଜକୁ ମୁଁ ଟିକେ ବଡ଼ ସାଇଜ୍ର କାଟିଥିଲି। ପିଆଜଟା ଅଳ୍ପ ଫ୍ରାଏ ହେଲା ପରେ ଆମେ ସେଥିରେ ଛୁଇଁ ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଳୁର ସବୁ ଚୋପାକୁ ବାହାର କରିଦେଇଛି। ଏବେ ମୁଁ ଏସବୁକୁ ମିଶାଇଦେବି ଭଲ ଭାବେ। ସେଥିରେ ଏବେ ଅଳ୍ପ ଲୁଣ ଦେଇଦେବା। ବାଟିକି ରଖିଥିବା ଟିକେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଇଛି। ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିବା, ଯେମିତି ଟିକେ ସିଝିଯିବ, ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ତାକୁ ଆମେ ଏବେ ବାହାର କରିକି ଟିକେ ଗୋଳେଇ ଦେଇଛୁ। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। 1 ଚାମଚ ଧନିଆ ଗୁଣ୍ଡକୁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବେ ଟିକେ ମିଶାଇଦେବା। ଆଉ ପୁଣି ଥରେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ମୁଁ ବାହାର କରିକି ଘୋଡ଼ଣୀଟା ଟିକେ ଭଲ ଭାବେ ମିଶାଇ ନେବି। ଏବେ ଆମେ ସେଥିରେ ଅଳ୍ପ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆମେ ଭଲ ଭାବେ ଟିକେ ମିଶାଇ ନେବା। ଏବେ 2-3 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଏମିତି। ତାପରେ ଆମେ ୟାକୁ ବାହାର କରିନେବା। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ରେସିପି ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ।